Hello friends, good morning, welcome back to my YouTube channel Rupali Lifestyle. ଆପଣମାନେ ଏଇଠି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି କ'ଣ ଅଛି। ତ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ଏଇଠି ଆମେ ତରତର ହେଇକି ବାହାରୁଥିଲୁ, ତ ସେଇଥିପାଇଁ ମୁଁ ଏଇଠି ଆପଣମାନଙ୍କୁ ଜଷ୍ଟ ଟିକେ କ୍ଲିପ୍ ଦେଖିଦେଇଛି। ଏଇଠି ଅଛନ୍ତି ମୋ ସାଇବାବା, ଯିଏକି ମୋର ଅଲ୍ ଟାଇମ୍ ଫେଭରାଇଟ୍। ତାପରେ ଏଇଠି ଆମେ ରେଡ଼ି ହେଇକି ବାହାରୁଛୁ। ବହୁତ ଆମର ଲେଟ୍ ହେଇଗଲାଣି, ତରତର ହେଇକି ବାହାରୁଥିଲୁ, ତ ସେଥିପାଇଁ ମୁଁ ଟିକେ ଟିକେ ଜଷ୍ଟ କ୍ଲିପ୍ ଦେଖେଇଛି। ଆଉ ଗାଁରେ ଏବେ ଆମେ ଅଛୁ, ସେଇଟା ମୁଁ କେବେ ଗୋଟେ ଭିଡ଼ିଓ ଆଣିଲେ ଦେଖେଇବି। ତ ଏଇଟା ମାନେ ଗାଁକୁ ଆସିଛୁ, ତ ବହୁତ ସ୍ପିଡ଼ ହିଁ ଆମେ ବାହାରୁଛୁ। ଏବେ ହିଁ ଆସିକି ମୁଁ ପହଞ୍ଚିଲି ଆଉ ବାହାରିଲି ସାଙ୍ଗେ ସାଙ୍ଗେ ଯିବା ପାଇଁ। ଯେହେତୁ ଆଜି ମୋ ଗୁଡୁଲ ସୁଡୁଲଙ୍କର ଚୁଟି ପଡ଼ିବ, ତ ଆମେ ବହୁତ ତରତରରେ ଅଛୁ। ଏଇଠି ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ରେଡ଼ି ହେଇକି ମା ବି ଏପଟେ ପୁରା ରେଡ଼ି ହେଇଯାଇଛି। ରେଡ଼ି ହେଇକି ମୁଁ ପଳେଇ ଆସିଲି ଖାଇବା ପାଇଁ। ଜଷ୍ଟ ଟିକେ ଖାଇ ଦେଇଛି ବରା ଆଳୁଦମ। ଆଉ ଏଇଟା ମୋତେ ଟିକେ ଭଲ ଲାଗେ ଖାଇବା ପାଇଁ, ସାଧା ବରା ଆଉ ଆଳୁଦମ। ଏଇଠି ପାଖରେ ହିଁ ଆମର ଗାଁରେ ଗୋଟେ ଦୋକାନରେ ମିଳେ। ଆଉ ତାପରେ ଏଇଠି ମୁଁ ମୋର ଖାଇକି ବାହାରି ସାରିଥିଲି। ଯେହେତୁ ଖାଇନଥିଲି ସକାଳୁ କିଛି, ତ ସେଇଥିପାଇଁ ଖାଇଦେଲି। ହଁ, ସକାଳୁ ଖାଇବା କଥା ନୁହଁ ଖାଲି ପେଟରେ ବରାଟା, କିନ୍ତୁ ଖାଇଦେଇଛି। ଆଉ ତ ଏଇଠି ମୁଁ ମୋର ଖାଇଦେଲି। ଖାଇସାରିକି ଆମର ଯିବାର ଥିଲା ଆରଡ଼ି। ଆରଡ଼ିରେ ଆମର ଚୁଟି, ଛୁଆଙ୍କର ଚୁଟି ପଡ଼ିବ, ତ ଆରଡ଼ି ଯିବୁ ବୋଲି ଆମେ ସବୁ ବାହାରି ସାରିଛୁ, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ସେଥିପାଇଁ ମୁଁ ତରତର ହେଇକି ଖାଉଥିଲି, ଏପଟେ ଭିଡ଼ିଓ ଦେଖାଉଛି। ବହୁତ ତରତରରେ ଅଛି, ଜାଣିପାରୁଥିବେ ମୋ ମୁହଁ ଦେଖିକି। ଆଉ ମୁଁ ଶୀଘ୍ର ଶୀଘ୍ର ଖାଇବି ବୋଲି ଆଉ ଏଇଠି ମୁଁ ଦେଖାଉଥିଲି। ତାପରେ ଖାଇସାରିକି ଏଇଠି ଆମେ ପଳେଇ ଆସିଲୁ। ଆସିକି ହେଇଗଲୁଣି ଆରଡ଼ି ପାଖାପାଖି। ଏଇଠି ଦେଖନ୍ତୁ, ଆରଡ଼ି ପାଖାପାଖି ଆମେ ପହଞ୍ଚି ଗଲୁଣି। ଯେଉଁ ରାସ୍ତାରେ କିଛି ଜିନିଷ ଆଣିବାର ଥିଲା, ଯେମିତି ମିଠା ପିଠା, ଭୋଗ ଫୋଗ ଏମିତି ଆଣିବାର ଥିଲା, ସେଇଗୁଡ଼ା ଆମେ ନେଇକି ପଳେଇ ଆସିଛୁ। ଆଉ ଆସିକି ଏଇଠି ଆମେ ପହଞ୍ଚି ଯାଇଛୁ ଆରଡ଼ି ପାଖାପାଖି। ମାନେ ପାଖାପାଖି ହେଇଛୁ, ମାନେ ପୁରା ପ୍ରପର୍ ଯେଉଁଠି ଆମର ଯିବା କଥା ସେଇଠି ଆମେ ନାହୁଁ, ଏବେ ଆମେ ପହଞ୍ଚି ନାହୁଁ, ପହଞ୍ଚିବୁ। ଏଇଠୁ ଆମେ ଦେଖନ୍ତୁ, ଏଇଠି ଆମେ ଗାଡ଼ିରୁ ଓହ୍ଲେଇକି ଆସିଲୁ ଯିବା ପାଇଁ। ଏଇଠି ଦେଖନ୍ତୁ କେତେ ସାରା ଭୋଗ ଆଉ କେତେ ସବୁ ଦୋକାନ ଅଛି ଏଇଠି ପାଖରେ। ତ ଯେହେତୁ ମୁଁ କହିଛି ଆମର ଲେଟ୍ ହେଇଗଲାଣି, ତ ଆମେ ସେଥିପାଇଁ ପୁରା ସ୍ପିଡ଼ ହିଁ ଯାଉଥିଲୁ ଆଉ ବହୁତ ତରତରରେ ଅଛୁ ଜାଣିଛନ୍ତି। ତ ଏଇଠି ଆସିକି ଆମେ ପହଞ୍ଚିଗଲୁ ମୋ ଗୁଡୁଲ ସୁଡୁଲଙ୍କ ପାଖରେ। ଏଇଠି ମୋ ଛୁଡୁଲୁକୁ ଟିକେ ଦେଖ, ମୋ ଛୁଡୁଲୁ, ମୋ ଛୁଡୁଲୁକୁ। ମୋ ଛୁଡୁଲୁ ଭାବୁଛି ଆଜି କ'ଣ କି ସମସ୍ତେ ଆସିଛନ୍ତି, ମୋତେ ଏମିତି ଗେଲ କରୁଛନ୍ତି। ଆଜି ମୋ ଛୁଡୁଲର ଚୁଟି ପଡ଼ିବ। ମୁଁ ତାକୁ ଏଇଠି ଭିଡ଼ିଓ ନେଉଥିଲି ତା ପାଖରୁ, ସେ ଟିକେ ଏମିତି ଫୋନ୍ ଦେଖିଲେ ସେ ଟିକେ ହସେ, ସେଇଥିପାଇଁ। ଆଉ ଏଇଠି ମୋ ଦୁଇ ଜଣଙ୍କୁ ଦେଖନ୍ତୁ, ଏଇଠି ଗୁଡୁଲକୁ ଛୁଡୁଲକୁ ଦୁଇ ଜଣଙ୍କୁ। ଗୁଡୁଲ ଦେଖୁଛି ମାଉସୀ ଭିଡ଼ିଓ କରୁଛି ନା, ମୋର ବ୍ଲଗ୍ରେ ଆଣିବ। ସେମାନେ ବଡ଼ ହେଲେ ତାଙ୍କ ଭିଡ଼ିଓ ଯେତେବେଳେ ଦେଖିବେ, ମୁଁ ଏ କଥା ଭାବେ କି ସେମାନେ ଯେତେବେଳେ ବଡ଼ ହେବେ ତାଙ୍କ ଭିଡ଼ିଓ ଦେଖିବେ, ସେମାନେ ଦେଖିକି ମୁଁ କେତେ ଟୁଆଁଟେ ଦେଖାଯାଉଥିଲି। ତ ଏଇଠି ତାକୁ ମୁଁ କାଖେଇକି ନେଇକି ଯାଉଥିଲି। ଏଇଠି ତାଙ୍କର ଟାଇମ୍ ହେଇଗଲାଣି, ଯେଉଁ ଟାଇମ୍ରେ ତାଙ୍କର ପଡ଼ିବାର ଥିଲା ଚୁଟି, ସେ ଟାଇମ୍ ପାଖାପାଖି ହେଇ ଆସିଲାଣି। ଆମେ ଯେହେତୁ ଲେଟ୍ରେ ଆସି ପହଞ୍ଚୁଛୁ, ତ ସେଥିପାଇଁ ଆମେ ସବୁ ଶୀଘ୍ର ହିଁ ଯାଉଥିଲୁ। ଆଉ ମୁଁ ତାକୁ ଯେହେତୁ ଧରିଥିଲି, ମୁଁ ଏଇଠି ରାସ୍ତା ଟିକେ ତାକୁ ଧରିକି ଭିଡ଼ିଓ ଦେଖାଉଥିଲି। ଆଉ ସିଏ ତାର ବି କ୍ୟାମେରାରେ ପୁରା ଫୋକସ୍ ତାର କ୍ୟାମେରା ଉପରେ। ଆଉ ଏଇଠି ମୋ ଗୁଡୁଲ ମୁହଁକୁ ଦେଖ, ଗୁଡୁଲ ମୁହଁ ପୁରା ଶୁଖି ଯାଇଥିଲା। ସେ ତା ଦେହ ଟିକେ ଭଲ ନାହିଁ ନା, ଆକ୍ଚୁଆଲି ମୋ ଟୁନୁ ମୁନୁ ତା ଦେହ ଟିକେ ଭଲ ନାହିଁ, ସେ ଶୁଖି ଯାଇଥିଲା। ସେ ଟିକେ ଆମକୁ ସବୁ ଦେଖିକି, ଆଈ ମାଉସୀ ଫାଉସୀ ଦେଖିକି ଟିକେ ଖୁସି ହେଇଗଲା। ତାପରେ ଏଇଠି ମୋ ଗୁଡୁଲ ଜମା ହସୁନଥିଲା। ମୁଁ କହିଲି କ'ଣ କଲେ ସିଏ ହସିବ, କ'ଣ କରିବି କ'ଣ କରିବି ଭାବିକି ମୁଁ ତାକୁ ଟିକେ ଏଇଠି କ୍ୟାମେରା ଦେଖେଇଲି। ହେଉଛି ପଛପଟେ ମୋ ବୁଢ଼ା ପାଇଁ ଥିଲେ। ତ ଏଇଠି ଦେଖନ୍ତୁ, ମୁଁ ତାକୁ କ୍ୟାମେରା ଏରକମ ହିଁ ଦେଖାଉଛି, ଦେଖେଇତେ ଦେଖେଇତେ ସେ ହସିବ। ସେ ସେଇଠୁ ମାନେ ଟିକେ ତା ଛୋଟ ଛୁଆ ନା, ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଟିକେ ଟାଇମ୍ ଲାଗୁଛି। ସେ ଏଇଠି ଅନଉଛି, ମାଉସୀ କ'ଣ ଏମିତି ହେଉଛି। ସେଠୁ ସେ ଟିକେ ମାଆକୁ ବେଶୀ ଭଲ ପାଏ। ସେ ଯେମିତି ଆଈ ଆସିକି କହିଲା, ସେଇଠୁ ସେ ଟିକେ ହସିଦେଲା। ମୁଁ ସେତେବେଳେ କହୁଥିଲି ହସୁନଥିଲା, ଗୁନ୍ଦୁଲିଆଟା ବା ମୋର। ଏଇଠି ତାପରେ ଏଇଠି ଆମ ସୁଡୁଲକୁ ଦେଖନ୍ତୁ। ଆଉ ସୁଡୁଲ ଏଇଠି କେତେ ଛଟକ ହେଉଥିଲା, କ୍ୟାମେରା ଦେଖି ବୁଲି ପଡ଼ୁଥିଲା। ଆଉ ଏଇଠି ଗୁଡୁଲ ଟିକେ ହସିଲା ମାନେ ସଇଲା ତାର, ହସିଲା ମାନେ ଫସିଲା। ଆଉ ଯେତେ ଟିକେ ପରେ ଟିକେ ତାପରେ କ୍ୟାମେରା ଯେତେବେଳେ ଦେଖେ, ତାପରେ ତାର ଷ୍ଟାର୍ଟ ହେଇଗଲା। ଫାଷ୍ଟରୁ ଟିକେ ଏତେ ସାଇଲେଣ୍ଟ ରହୁଥିଲା, ତାପରେ ପୁରା ଷ୍ଟାର୍ଟ ହେଇଗଲା। ଆଉ ଏଇଠି ସେ କେମିତି ହେଉଛି, ଛଟକ ହେଉଛି ଦେଖନ୍ତୁ। ଆମେ ଆସିକି ଏଇଠି ଆମେ ଠିଆ ହେଇଥିଲୁ, ତାଙ୍କର ଯିବୁ ଆମେ ଚୁଟି ପଡ଼ିବ ବୋଲି। ମନ୍ଦିର ଭିତରକୁ ଯାଇକି ଦର୍ଶନ କରିକି ଆମେ ଟିକେ ଆସିଲୁ ଚୁଟି ପଡ଼ିବ ବୋଲି। ଭିତରେ ଯେଉଁଠି ଗୋଟେ ଜାଗା ଅଛି ତାଙ୍କର, ସେଇଠି ହିଁ ଚୁଟି ପଡ଼େ। ମୁଁ ସେ କ୍ଲିପ୍ଟା ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ମୋ ଗୁଡୁଲୁକୁ, ମୋ ଗୁଡୁଲୁ କାଇଲୋ, ଗୁଡୁଲୁ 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 ଗୁଡୁଲୁ, କୁନୁ ମୁନୁଟା। ହଁ, ଏଇଠି ଗୋଟେ କ'ଣ ହେଲା ନା, ଏଇଠି ପାଣି ଅଛି ପୋଖରୀ ଫୋଖରୀ, ତାକୁ ଏଇଠି ମାନେ ଛାଡ଼ିବା ପାଇଁ କେହି ରାଜି ନୁହଁ। କିନ୍ତୁ ସିଏ ଦେଖନ୍ତୁ କେତେ ମାମିଲକାର ହେଇକି ସୁଡୁଲୁ କ'ଣ ହେଉଛି। ସେ କାହା କଥା ଶୁଣୁନି, ଆଉ ତାକୁ ଧରିଲା ବେଳକୁ ପୁରା ଜୋରରେ ଚିଲଉଛି। ମୁଁ ସେଠୁ କହିଲି ହଁ ମୁଁ ଅଛି, ସେ ଥାଉ ଟିକେ। ଦେଖ ମାନେ କେତେ ମାମିଲତିକ ଚାଲିଛି ତାର। ତାକୁ ଏଇ ନନା ଟିକେ ଆସି ମାରିଲେ। ତାପରେ ଏଇଠି ଆମେ ପଳେଇ ଆସିଲୁ ମନ୍ଦିର ସେପଟରୁ, ଯେଉଁଠି ଚୁଟି ପଡ଼େ ସେଇଠିକି ଯିବୁ ବୋଲି ସମସ୍ତେ ପଳେଇ ଆସିଲୁ। ଆଉ ଏଇଠି ମୋ ସୁଡୁଲ କେତେ ଛଟକ ହେଇ ହେଇକି ଯାଉଥିଲା ଦେଖନ୍ତୁ।
ତାର ଆଜି ଚୁଟି ପଡ଼ିଯିବ। ସମସ୍ତେ ଖାଲି ସେଇ କଥା କହୁଥିଲେ କି ତାର ଯେଉଁ ରାହୁଡ଼ି ଭଳିଆ ସେ ଜଟଟା ପାରୁଥିଲା, ସେଇଟା ଆଉ ପାରିପାରିବନି, ଚୁଟି ପଡ଼ିଯିବ। ଏଇଟା ତାଙ୍କର ଫାଷ୍ଟ ହିଁ ଚୁଟି ପଡ଼ୁଛି। ଆଉ ଏତେ ଦିନ ହେଲା ତାଙ୍କର ଏଇଥିପାଇଁ ଚୁଟି ପଡ଼ିନଥିଲା, କାରଣ ସେ ଯେହେତୁ ଛୋଟ ଛୁଆ ନା, ତାପରେ ତାଙ୍କ ଦେହ ଭଲ ପ୍ରାୟ ବେଳେ ରହୁନାହିଁ, ଜ୍ୱର ଫର ଥଣ୍ଡା ଜାଣିଛନ୍ତି ଛୋଟ ଛୁଆଙ୍କର କେତେ ଦେହ ଖରାପ ହୁଏ। ତାର ସେକେଣ୍ଡ କଥା ଏଇଟା କି ମାନେ ଯେଉଁ ଦୁଗଦୁଗଟା ଛୋଟ ଛୁଆଙ୍କର, ସେ ଯେଉଁ କ'ଣ ଯେଉଁ ମୁଣ୍ଡ ଉପରେ ଯେଉଁ ଦୁଗଦୁଗଟା ଥାଏ, ସେଇଟା ଫିଲ୍ଅପ୍ ହେଇନଥାଏ। ତ ସେଇଥିପାଇଁ ଟିକେ ବାପା ମା' ମାନେ ଡରନ୍ତି କି ଛୋଟ ଛୁଆ ନା, କାଳେ କେଉଁଠି ହଲେଇ ହଲେଇ ଦେବେ, ସେଥିପାଇଁ ସେ ଡରୁଥିଲେ, ସେଥିପାଇଁ ଚୁଟି ପଡ଼ିନଥିଲା ଏତେ ଦିନ ହେଲାଣି। ଏଇଟା ହେଲା ରିଏଲ୍ କଥାଟା। ସେକେଣ୍ଡ କଥା ହେଲା, ଆଉ ଏଇଠି ଆମର ଜମା ବି ବିଶ୍ୱାସ ନଥିଲା କି ଚୁଟି ପଡ଼ିବ, ସେମାନେ କେମିତି କ'ଣ ରହିବେ। ମାନେ ବିଶ୍ୱାସ ବି କରିବେନି, ଏଇଠି ଦେଖିଲେ ଜାଣିପାରିବେ। ସବୁ ଦୁଇ ଜଣ ଯାକ ତ ଯାଇକି ଭଲସେ ବସିଗଲେ, କିନ୍ତୁ ଗୁଡୁଲର ଫାଷ୍ଟ ପଡ଼ିବ, ଯେହେତୁ ସେ ବଡ଼, ଯେଉଁ ଗୋଟେ ମିନିଟ୍ ବଡ଼ ହେଲେ ବି ବଡ଼। ଆଉ ଗୁଡୁଲ ଏଇଠି ଫାଷ୍ଟ ଚୁଟି ପଡ଼ିବାର ଥିଲା। ତ ଫାଷ୍ଟ ଯେତେବେଳେ ତାକୁ ନେଲେ ବସେଇଲେ, ତାର କାନ୍ଦ ଧୀରେ ଧୀରେ ଷ୍ଟାର୍ଟ ହେଲା। ଆଉ ସିଏ ଆମକୁ ଆମ ସବୁ ମୁହଁ ଦେଖିକି, ଦୁଃଖ ମୁହଁ ଦେଖିକି ସିଏ ଆମକୁ ଗାଳି ଦେଉଥିଲେ କି ତୁମେ ଏଠୁ ଯାଅ, ତୁମେ ଏମିତି ହେଲେ ଛୁଆ କେମିତି ବସିବ ଠିକ୍ସେ। ତା ମୁହଁ ଦେଖନ୍ତୁ, ସେ ପୁରା ଜାଣିସାରିଲାଣି କ'ଣ ଗୋଟେ ତ ଏଇଠି ହେବ, ଏମିତି ମୋତେ ଧରିକି ବସିଲେଣି, ମାନେ ଇଏ ସେ ସିଚୁଏସନ୍ ଭଲ ଲାଗୁନି। ତାପରେ ଏଇଠି ତାର ଚୁଟି ପଡ଼ିବ ବୋଲି ଥିଲା, ସିଏ ଯେ ରଡ଼ି ଛାଡ଼ିକି କାନ୍ଦୁଛି, ମୁଁ ତ ସେ କ୍ଲିପ୍ଟା ମୁଁ ଏଇଠି ରଖିନାହିଁ। ମାନେ ବିଶ୍ୱାସ ବାହାରେ, ସେ ପୁରା ରଡ଼ି ଛାଡ଼ୁଛି, ମାନେ ଗୋଟେ ମିନିଟ୍ ସେ ସ୍ଥିର ନାହିଁ। ଆଉ ଦେଖି ମାନେ କାନ୍ଦ ମାନେ ତାର ଅଲଗା ପ୍ରକାର ହେଇବା। ଦେଖନ୍ତୁ ମାନେ ଏଇଠି ଉଫ୍ ମାଲୋ, ସେ ସମୟରେ ଖାଲି ଆଖିରୁ ଖାଲି ଲୁହ ବୋହି ଆସୁଥାଏ। କ'ଣ କରିବୁ, ସେ ତ ଛୋଟ ଛୁଆ, ମାନେ ଯେମିତି ଏମିତି ତ କାନ୍ଦିବେ, ଛୋଟ ଛୁଆ ଆଉ ଜାଣିପାରିବେ ନା। ଆଉ ଯେହେତୁ ସେ ଜାଣିଛନ୍ତି କ'ଣ ଚୁଟି ମୁଟି, ସେ ତ ଜାଣିପାରିବେ। ତ ସିଏ ଭାବୁଛନ୍ତି କି କାହିଁକି ଆମକୁ ଏମିତି ଜୋର ଜବରଦସ୍ତ ବସଉଛନ୍ତି, ମାନେ ସିଏ ସେଇଟା ମୁଣ୍ଡଟା କାଢ଼ି ଆଣୁଛି, ହଲେଇ ଦେଉଛି, ତ ଏମିତି ଜୋର ଜବରଦସ୍ତ ବସା ହେଇ ତାକୁ ପୁରା ଧରିକି ଚାପିକି, ତ ସିଏ ସେ ପୁରା ରଡ଼ି ଛାଡ଼ିକି କାନ୍ଦୁଛି। ଉଫ୍ ମା, ସବୁ ପୁରା ଏଠି ଧୈର୍ଯ୍ୟ ହରା ହେଇକି ଆମେ ସବୁ ପୁରା ଅଛୁ, କେମିତି ତାର ସରିଯିବ ଭଗବାନଙ୍କ ଦୟାରୁ। ଆଉ ତା ଭିତରେ ବି ସେ ହଲେଇ ଦେଉଥାଏ, ଡର ବି ଲାଗୁଛି, ମାନେ ଛୋଟ ଛୁଆ ଜାଣିଥିବେ, ସାଙ୍ଗେ ସାଙ୍ଗେ ଟିକେ ମୁଣ୍ଡ ଫୁଣ୍ଡ ବାଜିଯିବ, ଫାଷ୍ଟ ଚୁଟି ବି ଏଇଟା ତାଙ୍କର ପଡ଼ୁଛି ଯେହେତୁ। ଆଉ ସେ ପୁରା ରଡ଼ି ଛାଡ଼ିକି କାନ୍ଦୁଥାଏ। ମାଲୋ, ସେ ସିଚୁଏସନ୍, ଓହୋ, ମାନେ ଭଏସ୍ ଦେଲାବେଳେ ବି ମୋତେ ପୁରା ଇମୋସନାଲ୍ ହେଇ ଆସୁଛି। ଆଉ ତାପରେ ଯାହା ଯେମିତି ହଉ, ଏଇଠି ତାର ଚୁଟି ଫାଇନାଲି, ତାର ଚୁଟି ସରିଲେ ତାପରେ ସାନର ପଡ଼ିବ। ତ ଆମେ ସବୁ ସେଥିପାଇଁ ତରତର ହେଉଛୁ, ଯେଉଁ ଟାଇମ୍ ଭିତରେ ତାଙ୍କ ଚୁଟି ପଡ଼ିକି ପୂଜା ହେବାର ଅଛି, ସେଇ ଟାଇମ୍ ଭିତରେ ହେବ ନା, ବେଶୀ ଲେଟ୍ ହେଇଗଲେ ଭଲ ନୁହଁ। ଆଉ ଏଇଠି ଦେଖନ୍ତୁ, ସେ କେତେ ଜୋରେ ରଡ଼ି ଛାଡ଼ିକି କାନ୍ଦୁଛି, ପୁଣି ହଲଉଛି ମୁଣ୍ଡ, ଜମା ଦେଖାଉନାହିଁ, ତ ଡର ଲାଗୁଛି ନା ତାଙ୍କୁ ସେ। ଆଉ ଏଇଠି ଦେଖନ୍ତୁ କେତେ ରଡ଼ି ଛାଡ଼ୁଛି ଦେଖନ୍ତୁ ସେ। ମାଲୋ, ସିନ୍ ଦେଖିଲା ବେଳକୁ ପୁରା ଦୁଃଖ ଲାଗୁଥିଲା। ମା ବି ତାକୁ ମାନେ ପୁରା ଜୋର ଜବରଦସ୍ତ ଧରିକି ବସିଛି, ମାନେ ସେ ଯେମିତି ହଲେଇ ଦେଉଛି ଖାଲି, ତ ମା ବି ତାକୁ ସେମିତି ଜୋର ଜବରଦସ୍ତ ଧରିକି ବସିଛି। ତା ଛଡ଼ା କାହାରି ଆଉ ଏତେ ପେସେନ୍ସ ନାହିଁ ତାକୁ ଧରିକି ବସି ପାରିଲା ଭଳିଆ। ଆଉ ସେଥିପାଇଁ ଆଉ ଯାହା ଯେମିତି ହଉ ଧରିକି ତାକୁ ବସା ହେଇଛି। ତା ଗୋଡ଼ ବି ଏପଟେ ନାନୀ ତାର ଚାପିକି ଧରିଛି ଯେ ସେ ଯେମିତି ନ ହଲେଇବ ବୋଲି। ଆଉ ଯାହା ହଉ ତାର ସରିଗଲା। ଏବେ ଆସିଲା ଆମ ସୁଡୁଲର। ସୁଡୁଲ ତ ଜାଣିଛନ୍ତି ଫାଷ୍ଟରୁ କ'ଣ ସେଟା ଆଟ୍ରାକ୍ସନ୍ ପିଲାଟା। ଆଉ ମାନେ ଦେଖନ୍ତୁ, ସେ ଏତେ ରଡ଼ି ଛାଡ଼ି କାନ୍ଦୁଥିଲା, ଆମ ସୁଡୁଲକୁ ଦେଖି ଆପଣମାନେ ବିଶ୍ୱାସ ବି କରିବେନି ଏମିତି ବି ପିଲା ଅଛନ୍ତି। ମାନେ ଚୁପଚାପ ବସିଲା, ତାକୁ ମୋବାଇଲରେ ଗୋଟେ, ସେ ଫାଷ୍ଟରୁ ଭାବିଲା କି ପାଣି ଫାଣି କାହିଁ ମରା ହେଉଛି, ଏଇଟା ଭାବିକି ଟିକେ କାନ୍ଦି ଆସିଲା। ନହେଲେ ତାକୁ ଟିକେ ବୁଝେଇ ସାରିଲା ପରେ ମୋବାଇଲ ଧରା ହେଇକି ତାକୁ ମୁଁ ଦେଖେଇଲି ମୋବାଇଲ, ସେ ଚୁପ୍ ହେଇକି ମୋବାଇଲ ଦେଖିଲା, ତାର ସାଙ୍ଗେ ସାଙ୍ଗେ ଚୁଟି ମାନେ ସେ ଯେଉଁ ସେଭ୍ କରିଦେଲେ। ଏ ଦେଖନ୍ତୁ, ମୁଁ ତାକୁ ମୋବାଇଲ ଦେଖାଉଛି, ତାର ସେପଟେ ଚୁଟିଟା ସେଭ୍ କରାହେଉଛି। ମାନେ ବିଶ୍ୱାସ କରିପାରିବେନି, ଏତେ ଶାନ୍ତ ପିଲା ଆମର କେହି ଅଛନ୍ତି। ବହୁତ ଦୁଷ୍ଟ ସିଏ, ସେ କେମିତି ବସିଲା ଆମେ ଭାବି ବି ପାରୁନୁ। ଏଇଠି ଦେଖନ୍ତୁ, ମୁଁ ତାକୁ ମୋବାଇଲ ଦେଖାଉଛି, ସେ ତାର ମୋବାଇଲ ଦେଖୁଛି, ତାର ନଜର ପୁରା ମୋବାଇଲ ଉପରେ ହିଁ, ଫୋକସ୍ ପୁରା ମୋବାଇଲ ଉପରେ। ଆଉ ତାର ଏପଟରେ ଚୁଟି ତାର ପଡ଼ୁଛି। ସେ ଯେତେବେଳେ ଟିକେ ଜାଣିପାରୁଥାଏ କ'ଣ ଗୋଟେ ସରସର ଲାଗୁଛି ଯେତେବେଳେ, ସେତେବେଳେ ସେ ହଠାତ୍ କିଣି ବୁଲିକି ଅନେଇ ଦେଉଛି, ନହେଲେ ସେ ଅନାନ୍ତାନି ଜମା। ଏଇଠି ଦେଖନ୍ତୁ, ଆଉ ସିଏ ସେଇଠୁ କହୁଛନ୍ତି କି ଏତେ ମୁଁ ଏତେ ଛୁଆଙ୍କ ଚୁଟି ପକେଇଥିଲି, ଆଉ ଫାଷ୍ଟ ତମ ବଡ଼ ପୁଅ ଭଳିଆ କେହି ନା ମାନେ ନୁହନ୍ତି। ସେ ପୁରା ପାଖାପାଖି ଅଧଘଣ୍ଟେ କି 45 ମିନିଟ୍ ନେଇଗଲା ତାର ଏକୁଟିଆ ଚୁଟି ପଡ଼ିବାର। ଏଇ ଦେଖନ୍ତୁ, ମୋ ସୁଡୁଲ ଏଇଠି ଚୁପଚାପ ପୁରା ଦେଖେଇ ଦେଇଛି। ଯେତେବେଳେ ଟିକେ ଛୋଟ ଛୁଆଟା ନା, ଯେତେବେଳେ ଟିକେ ସରସର ଲାଗୁଛି କି କ'ଣ ଏମିତି ଲାଗୁଛି, ସେତେବେଳେ ସେ ହଲେଇ ଦେଉଛି, ନହେଲେ ସେ ଜମା ବି ଏତେ କନ୍ଦାକନ୍ଦି ଜମା କରିନାହିଁ। ଆଉ ଏଇଠି ମୁଁ ତାକୁ ମୋବାଇଲ ଦେଖାଉଛି, ଦେଖେଇକି ସେ ପକେଇ ଦେଉଛନ୍ତି। ସେ ତା ଭିତରେ ବି ହସି ଆସୁଥିଲା, ଗୋଟେ କଥା ମା ତାକୁ କହୁଛି, ସେ ତାର ହସି ଆସୁଥିଲା। ଆଉ ତାପରେ ତାର ଚୁଟି ଫାଇନାଲି ପୁରା ପଡ଼ିଗଲା। ଦେଖନ୍ତୁ, ଏଇଠି ସେ ଟିକେ ଜାଣିପାଇଲା, ସରସର ଲାଗିଲା ଯେତେବେଳେ ଜାଣିପାଇଲା। ତାପରେ ତାର ହଁ ଏପଟ ମାନେ ପଛପଟଟା କାଟି ସାରିଲା ପରେ ଆଗ ପଟଟା କାଟିବେ ବୋଲି ସେଥିପାଇଁ ମୋତେ କହିଲେ ଏପଟକୁ ପଳେଇ ଆସ, ଏପଟୁ ଦେଖିଲେ ଆମେ ଆଗ ପଟଟା କାଟିଦେବୁ। ତ ଏଇଠି ଦେଖନ୍ତୁ କେତେ ସାରା ଛୁଆ, ମାନେ ଆମର ଏକୁଟିଆ ତ ନୁହଁ, ସେପଟରେ ସେଦିନ ମାନେ ବହୁତ ସାରା ଛୁଆ ଆସିଥିଲେ, ଚୁଟି ପକାଉଥିଲେ। ସେଦିନ ଭଲ ମାନେ ସମୟ ଥିଲା, ତ ସେଇଥିପାଇଁ ବହୁତ ସାରା ଛୁଆ ଆସିକି ଚୁଟି।
ଚୁଟି ପକାଉଥିଲେ। ଆଉ ତାପରେ ତ ଆମ ଗୁଡୁଲକୁ ଦେଖିଥିଲେ ତା କାନ୍ଦ। ତାପରେ ଏଇଠି ଆମ ସୁଡୁଲର ଖାଲି ଆଗ ମାନେ ପଛପଟ ପୁରା ସରିଯାଇଛି, ଖାଲି ଟିକେ ଜଷ୍ଟ ଆଗରେ ସେ ହଲେଇ ହଲେଇ ଦେଉଥିଲା। ତ ମୁଁ ସେ ତାକୁ ଭଲସେ ମୋବାଇଲ ଦେଖେଇକି ତ ତାର ଚୁଟି ପକାଉଥିଲେ। ଏଇଠି ଦେଖନ୍ତୁ, ମୋ ସୁଡୁଲ ପୁରା ସୁନା ପିଲା ଭଳିଆ ଏଇଠି ଦେଖେଇଛି କେମିତି କେତେ ସୁନ୍ଦର ସେ ଦେଖୁଥାଏ, ମୋବାଇଲ ଦେଖୁଛି, ତା ଚୁଟି ପକେଇ ଦେଇଛନ୍ତି, କୁନୁ ମୁନୁଟା ଭଳିଆ ବସିଛି। ଆଉ ଗୁଡୁଲ ଟିକେ ଜିଦିଆଟେ ତ ସେ ସେଥିପାଇଁ ଟିକେ କାନ୍ଦୁଥିଲା ରଡ଼ି ଛାଡ଼ିକି। ଆଉ ଏଇଠି ଦେଖନ୍ତୁ, ମାନେ ଲାଗୁଛି ନା ପୁରା ଶାନ୍ତ ଛୁଆଟେ ବସିଛି। ତ ଏଇ ଯେଉଁ ସେ ପୁରା ମାନେ ସ୍ପିଡ଼ ସ୍ପିଡ଼ କରିଦେଉଥିଲେ ନା, ଲେଟ୍ ହେଉଛି ବୋଲି, ତ ସେଥିପାଇଁ ସେ ମାନେ ଗୋଡ଼ରେ ଏମିତି ମୁଣ୍ଡଟାକୁ ଦେଇକି କରୁଥିଲେ। ତ ଇଏ ହଲେଇ ହଲେଇ ଦେଉଥିଲା, କାଳେ କେଉଁଠି ବାଜିଯିବ, ଛୋଟ ଛୁଆଟେ, ସେଥିପାଇଁ ସେ ଏମିତି ହିଁ ଗୋଡ଼ ରଖିକି କରୁଥିଲେ। ଆଉ ଏଇଠି ସୁଡୁଲ ତାର ଟିକେ କାନ୍ଦିବାକୁ ଏଇଠି ଷ୍ଟାର୍ଟ କଲା। ଭାବିଲା କ'ଣ ବଡ଼ ଭାଇଟା କାନ୍ଦିଛି, ମୁଁ ନ କାନ୍ଦିଲେ ଭଲ ହେବ ନା। ଏଇଠି ମାନେ ତା ଯେଉଁ ଚୁଟି ଗୁଡ଼ା ଆକ୍ଚୁଆଲି ତା ମୁହଁରେ ପଡ଼ୁଥିଲା, ସେଗୁଡ଼ା ଛୋଟ ଛୁଆଟା ନା, ତ ସେଥିପାଇଁ ସେ ସେଇଟାକୁ ଟିକେ ଜୋରରେ କାନ୍ଦୁଥିଲା କି ଚୁଟି ଗୁଡ଼ା ମୁହଁରେ ପଡ଼ି ଗୋଟେ ଭଲ ଲାଗୁନଥିବ ନା, ଛୋଟ ଛୁଆ ଜାଣିଛନ୍ତି। ତ ତାପରେ ଏଇଠି ଚୁଟି ପଡ଼ିକି ଆସି ସାରିଲା ପରେ ଏଇଠି ସେମାନେ ଗାଧେଇବାକୁ ଆସିଥିଲେ। ଆଉ ମୁଁ ତ ଏଇଠି ଗାଧେଇବାର କ୍ଲିପ୍ଟା ଦେଖେଇ ପାରିବିନି। ଆଉ ମୁଁ ଏଇଠି ଦେଖନ୍ତୁ, ତାର ପାଣି ଏଇଠି ହଳଦୀ ପାଣିର ଗାଧେଇ, ଗରମ ପାଣି ଆସିଥିଲା, ଯେହେତୁ ସେ ପୋଖରୀ ପାଣିରେ ଗାଧେଇ ପାରିବେନି, ଟିକେ ଜଷ୍ଟ ପୋଖରୀ ପାଣିରେ ଗାଧା ହେଲା, ଯେହେତୁ ଛୋଟ ଛୁଆ ଥଣ୍ଡା ଧରିନେବ। ଆଉ ମୁଁ ତ ଏଇଠି ଗାଧେଇବା କ୍ଲିପ୍ଟା ଦେଖେଇ ପାରିଲିନି। ଦୁଇ ଜଣଙ୍କୁ ଗାଧେଇବା ଏଇଠି ସରିଯାଇଛି। ତାପରେ ସେମାନେ ପୁଣି ଡ୍ରେସ୍ ଚେଞ୍ଜ କରିଦେଇକି, ମାନେ ନୂଆ ଡ୍ରେସ୍ ପିନ୍ଧିଲେ। ପିନ୍ଧି ସାରିଲା ପରେ ସେମାନେ ଯିବେ ଏବଂ ତାଙ୍କର ପୂଜା ହେବ। ଦୁଇ ଜଣଙ୍କୁ ଏଇଠି ଦେଖନ୍ତୁ ମୋ ସୁଡୁଲକୁ, ଆଉ ଏଇଠି ଦେଖିବେ ମୋ ଗୁଡୁଲକୁ, ଦୁଇ ଜଣ ଯାକ ପୁରା ମାନେ ବହୁତ ସୁନ୍ଦର କ୍ୟୁଟ୍ ଦେଖାହେଉଥିଲେ। ଛୋଟ ଛୁଆ କହିବା କଥା ନୁହଁ। ଦେଖନ୍ତୁ ଏଇଠି, ଆଉ ସେ ଯେହେତୁ ତା ଆଗରେ ମାନେ ଟିକେ ଚୁଟି ଚୁଟି ଏମିତି ରହି ଛୋଟ ଛୋଟ, ସେଗୁଡ଼ା ମାନେ ସେ କହିଲେ କି ଏଇଟା କିଛି ନାହିଁ, ଏଇଟା ରହିଥାଉ, ଯେବେ ପୁଣି ନେକ୍ସଟ ଚୁଟି କାଟିବେ କି କ'ଣ ସେଇଟା ସାଇଜ୍ କରିଦେବେ। ସେ ବହୁତ ହଲଉଥିଲା ନା ବଡ଼ ତ ଗୁଡୁଲ, ସେଥିପାଇଁ ସେ ମନା କଲେ କି କହିଲେ ଏତିକି ଯାହା ଅଛି ଠିକ୍ ଅଛି। ତ ଏଇଠି ତାଙ୍କର ପୁଣି ପୂଜା ହେଲା। ମୋ ଦୁଇ ଜଣ ଯାକ ଗାଧେଇଲା ବେଳେ ଏତେ ବଦମାସ କରୁଛନ୍ତି, ବିଶ୍ୱାସ ବାହାରେ। ମୁଁ ସେ କ୍ଲିପ୍ଟା ଦେଖେଇ ପାରିନି, ନହେଲେ ଦେଖିଥାନ୍ତେ। ମାନେ ସେ ଗାଧେଇଲା ବେଳେ କ'ଣ ହେଉଥିଲେ ଜାଣିଛନ୍ତି? ମାନେ ବିଶ୍ୱାସ ବାହାରେ ସେ ଯାହା ହେଉଥିଲେ। ସୁଡୁଲ ତାର ପାଣି, ସେ ଯେଉଁ ଗରମ ପାଣି ଘରୁ ଆସିଥିଲା, ସେଇଟାରେ ସେ ଗାଧେଇବ ବୋଲି, କାରଣ ସେଇଟାରେ ଥଣ୍ଡା ନହେଲେ ଧରିନେବ, ଛୋଟ ଛୁଆ, ପୋଖରୀ ପାଣି, ସେଥିପାଇଁ ତାର ଗରମ ପାଣି ଆସିଥିଲା। ଗରମ ପାଣିଟା ସେ ଅଜଡ଼ା ହେଇଛି, ସେ ଯେଉଁ ପାଣି ଯେଉଁ କ'ଣ ସେଇଟା ଗାଙ୍ଗୁଲାକୁ, ସେ ତାର କ'ଣ କଲା ନା, ହଳଦୀ ପଡ଼ିସାରିଛି, ସେ ତାକୁ ଗୋଡ଼ରେ ଗୋଇଠା ମାରିଦେଲା, ସେ ତାର ଟୋଟାଲ୍ ପାଣି ସବୁ ବୋହିଗଲା। ପୁଣି ଆହୁରି ଓଜଡ଼ା ହେଇକି ଯାହା ଯେମିତି ହେଲା। ଏଇଠି ତାପରେ ତାଙ୍କର ପୂଜା ଷ୍ଟାର୍ଟ ହେଇଗଲା। ସେମାନେ ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିଦେଇକି ପଳେଇ ଆସିଲେ। ଆସିସାରିଲା ପରେ ଏଇଠି ତାଙ୍କର ପୂଜା ଷ୍ଟାର୍ଟ ହେଲା। ପୂଜା ଏଇଠି ଦେଖନ୍ତୁ, ମୋ ସୁଡୁଲ କେତେ ମାମଲତି କରୁଛି। ସିଏ ଦେଲେ ପୂଜାରେ ସେଟା ଧରିବା ପାଇଁ, ସିଏ ତାର ଏଇଠି ମାମଲତି କରିକି ତା ସେ ନଡ଼ିଆଟାକୁ ଟାଣୁଛି। ସବୁଥିରେ ମୋ ସୁଡୁଲର ମାମଲତି ସବୁଥିରେ। ଆଉ ଗୁଡୁଲ ମୋର ଶାନ୍ତ ଛୁଆଟା, ତାର କିଛି ସେମିତି ନାହିଁ। ସେ ତା ଚୁପଚାପ ବସିଲା, ଆଉ ଟିକିଏ ପରେ କାନ୍ଦ ଷ୍ଟାର୍ଟ କରିବ। ଯେହେତୁ ଜାଣିଛନ୍ତି ସେ ତ ଟିକେ ଭଲ ପାଏ କାନ୍ଦିବା ପାଇଁ, ତ ଆଉ ଟିକିଏ ପରେ କାନ୍ଦ ଷ୍ଟାର୍ଟ କରିବ। ଏଇଟା ଟିକେ ମୁଣ୍ଡରେ ମାରିଦେଲେ ସୁଡୁଲ ଗୁଡୁଲର କିଛି ଦେହରେ ଯିବନି, ତାକୁ କିଛି ବି କଲେ ତାର ଦେହ ଯିବନି। ହେଇ ଟିକେ ତା ଲଗେଇଦେଲେ ତା ମୁହଁ ଯିବି, ସେ ସେମିତି କାନ୍ଦ ଷ୍ଟାର୍ଟ କଲା। ତ ସେଇ କଥା ଦେଖିକି ଆମେ ସବୁ ହସୁଥିଲୁ। ତ ଏଇଠି ସୁଡୁଲର ମାମଲତି ଚାଲିଛି କି ତାର ପତ୍ର ଫତ୍ର ଯାହା ସବୁ ଥିଲା, ସେ ଯେଉଁ ମାଳ ଫାଳ ତାର ସବୁ ସେଥିରେ ମାମଲତି ଚାଲିଛି। ଦେଖିକି ସମସ୍ତଙ୍କୁ ଭାବୁଛି ସବୁ ଏମିତି କାହିଁ ହେଇଛନ୍ତି। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ବାତ କ'ଣ ଜାଣିଛନ୍ତି? ଯେଉଁଟାକି ମାନେ ଯେତେବେଳେ ଗୁଡୁଲ ଦୁଇ ଜଣଙ୍କ ଚୁଟି ପଡ଼ିକି ଆସିଥିଲା, ତ ସୁଡୁଲ ଜାଣିପାରୁନି କି ତା ଚୁଟି ପଡ଼ିସାରିଛି। ସିଏ ଗୁଡୁଲ ଚୁଟିକି ଦେଖିକି କହୁଛି, ହଁ କାଇଁ କାଇଁ? ସେଇଠୁ ଆମେ ତାକୁ କହିଲୁ କି ଆରେ ତୋର ବି ନାହିଁ, ତୁ ଘରକୁ ଚାଲ, ତୁ ଦେଖିବୁ, ତୋର ବି ନାହିଁ, ତୁ କ'ଣ ତା ଚୁଟି ଦେଖିକି କହୁଛୁ କାଇଁ? ତାପରେ ଏଇଠି ଗୁଡୁଲ ଟିକେ ଯେହେତୁ ଯଜ୍ଞ ଫଜ୍ଞ ଜୋରେ ମାନେ ହେଉଛି ନା, ତ ଧୂଆଁଟାରେ ତାକୁ ଟିକେ ଛୋଟ ଛୁଆଟେ, ସେ ଟିକେ ଏଇଠି କନ୍ଦାକନ୍ଦି କଲେ। ତାପରେ ଏଇଠି ଆମର ପୂଜା ସରିଗଲା, ପଳେଇ ଆସିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଠାକୁରଙ୍କର ଏଇଠି ଦର୍ଶନ, ଆମେ ଦୁଇ ଭଉଣୀ ଏଇଠି ପଚାରୁଥିଲୁ ଠାକୁରଙ୍କୁ ଦର୍ଶନ କରିବୁ ବୋଲି। ଆଉ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ବହୁତ ସୁନ୍ଦରରେ ହେଇଗଲା। ଆଉ ମୋ ଛୁଆ ଦୁଇଟାଙ୍କର ଚୁଟି ତ କେତେ ସୁନ୍ଦର ଦେଖିଲେ ପଡ଼ି ମାନେ ପଡ଼ି ସାରିଲାଣି ଚୁଟି, ଖାଲି ପୂଜା ତ ସବୁ ସରିସାରିଲାଣି, ଖାଲି ଦର୍ଶନ କରିବୁ। ଆଉ ଯେଉଁ ଘର୍ଷଣ ହେବାର ଥିଲା ସେଇଟା ବି ସେମାନେ କରିସାରିଛନ୍ତି। ଆଉ ବଡ଼ ଭୋଗ ବି ହେବାର ଥିଲା, ସେଇଟା ସେମାନେ ଆସିକି ଫାଷ୍ଟ ତାଙ୍କର ଦେଇ ଦେଇଥିଲେ ବଡ଼ ଭୋଗ ପାଇଁ ସବୁ। ଦେଖିବେ, ମୁଁ ସେଇଟା ଗଲେ ଦେଖେଇବି। ତାପରେ ଏଇଠି ଆମେ ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଲୁ। ହଁ, ଦର୍ଶନ କରିସାରିକି ଏଇଠି ଟିକେ ଛୁଆଙ୍କୁ ଠାକୁରଙ୍କ ପାଖରେ ଗଡ଼ା ହେଲା। ତ ତାଙ୍କ କାନ୍ଦ ଏଇଠି ଦେଖନ୍ତୁ, ମାନେ ମୁଁ ଯଦି ଏଇଟା ଅରିଜିନାଲ୍ ଯେଉଁ ଭଏସ୍ଟା ମାନେ ରଖିଥାନ୍ତି ଭିଡ଼ିଓଟା, ମାନେ ଦେଖିଥାନ୍ତେ ସେ ଯାହା କାନ୍ଦିକି ସେଠି ହେଉଥିଲେ। ମାନେ ଫାଷ୍ଟ ନଣ୍ଡା ହେଇଛନ୍ତି ନା, ତ ତାଙ୍କୁ ମୁଣ୍ଡଟା ଗୋଟେ କେମିତି କେମିତି ଲାଗୁଥିବ। ତାପରେ ମା ତାକୁ ଏଇଠି ଆଣିକି ସବୁ ଠାକୁରଙ୍କୁ ଦେଖେଇକି ଜୁଆର କରାଉଥାଏ, ସିଏ ଏଇଠି କହୁଛି କି ହୁ ଠାକୁରଙ୍କୁ ଦେଖିକି। ଆଉ ତାପରେ ଏଇଠି ସବୁ ଠାକୁରଙ୍କୁ ଜୁହାର ହେଇସାରିକି ତାପରେ ଆମେ ଗଲୁ ଆମର ସେପଟରେ ଦର୍ଶନ କରିବାର ଥିଲା ଠାକୁରଙ୍କୁ। ଦର୍ଶନ କରିସାରିକି ଯିବୁ ଆମେ ଯେଉଁଠି ରୋଷେଇ ହେଇଥିଲା, ମାନେ ବଡ଼ ଭୋଗ ହେଉଥିଲା, ସେଇଠିକି ଯିବୁ ଆମେ ଖାଇବା ପାଇଁ। ଏଇଠି ଦେଖନ୍ତୁ, ମୋ ସୁଡୁଲୁ ଚାଲିଛି ତାର ମାମଲତିକାର କରିକି ଚାଲିଥିଲା। ଏଇଠି ତାକୁ ମା ତାର କାଖ କଲା, ସେ ଚାଲିଛି, ସେ ପଡ଼ିଯାଉଛି, ଏମିତି ହେଉଥିଲା। ତ ସେଥିପାଇଁ ମା ତାର ତାକୁ କାଖ କରିକି ନେଇ ଆସିଲା। ଏଇଠି ଘର୍ଷଣ ହେଇସାରିଥିଲା, ଯେହେତୁ ମୁଁ କହିଥିଲି ଘର୍ଷଣ ପୁରା ବଡ଼ ଆକାରରେ ହେଉଥିଲା। ତ ଘର୍ଷଣ ଏଇଠି ଆମେ ଆସିକି ସବୁ ଫାଷ୍ଟ ଟିକେ ଖାଇଲୁ, ମାନେ ପାଇଲୁ ଘର୍ଷଣ ଯେଉଁ ପିଇଲୁ। ପିଇ ସାରିକି ତାପରେ ବଡ଼ ଭୋଗ ହେଇଥିଲା, ତାପରେ ଆମେ ଖାଇବୁ। ଏଇଠି ସମସ୍ତେ ଆମେ ଫାଷ୍ଟ ଗ୍ଲାସ୍ ଗ୍ଲାସ୍ ଘର୍ଷଣ ହିଁ ପିଇଲୁ। ଜାଣିଛନ୍ତି, ଘର୍ଷଣ ବହୁତ ଭଲ ଲାଗେ ଆଉ ମାନେ ଠାକୁରଙ୍କ ପାଖରୁ ତ ଆହୁରି ମାନେ କେତେ ସୁନ୍ଦର, ମାନେ ଜାଣିଛନ୍ତି। ଆଉ ତାପରେ ଏଇଠି ମୋ ଛୁଡୁଲୁ ଖାଉଥିଲା। ଦେଖନ୍ତୁ, ଏଇଠି କେତେ ଫୁଲେଇ ହେଇକି ଖାଉଛି ସିଏ। ତାର ତ ଯିଏ ଯାହା ଖାଆନ୍ତୁ, ସିଏ ତ ତାର ଟିକେ ଖାଲି ତା ପାଟିରେ ଟିକେ ଖାଲି ଘର୍ଷଣ ମରା ହେଲା, ବଡ଼ ଭୋଗ ମରା ହେଲା, ସିଏ ତାପରେ ଚୁଡ଼ାଗୁଣ୍ଡି ଖାଇଲା ତାର। ସିଏ ଆଉ କ'ଣ କରିବ? ସେ ତ ଛୋଟ ଛୁଆଟା ନା, ସିଏ କ'ଣ ଆଉ ଜାଣିଛି ନା କ'ଣ ଖାଇବ? ଦେଖୁନାହାନ୍ତି କେତେ ଛଟକ ହେଇକି ଖାଉଛି। ମୋ ନଜର ନ ଲାଗୁ କାହାକୁ ମୋ ସୁନ୍ଦରିଆଟାର। ତାପରେ ସିଏ ତାର ଏଇଠି ଖାଇସାରିଲା। ଫାଷ୍ଟ ଏଇଠି ବଡ଼ ପୁଅକୁ ଖୁଆଉଥିଲା ନାନୀ। ବଡ଼ ପୁଅକୁ ଖୁଆଇ ସାରିଲା ପରେ, ବଡ଼ ପୁଅକୁ ଖୁଆଇ ସାରିଲା ପରେ ସାନକୁ ପୁଣି ଖୁଆଇଲା। ସାନକୁ ଖୁଆଇ ସାରିଲା ପରେ ଆମର ଖାଇବାର ଥିଲା। ଆଉ ତାପରେ ତାକୁ ଏଇଠି ବଡ଼ ଖାଇସାରିଥିଲା ଯେହେତୁ, ତାକୁ ପୁରା ନିଦ ଆସିଯାଉଥିଲା ଜୋରେ। ମା ତାର ତାକୁ ଏଇଠି ଝୁଲଉଛି, ସେ ତାର ଶୋଇ ପୁରା ଆଖି ବୁଜି ଆଣିଲାଣି। ମୁଁ ତାକୁ କହୁଥିଲି, ମୁଁ କହିଲି ଦେଖିଏ ରୁହନ୍ତୁ, ସେ ପୁରା ଆଉ ଟିକିଏ ପରେ ଖାଲି ନିନ୍ଦି ପଳେଇ ଆସୁଛି, ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ତ ସତକୁ ସତ ଆଉ ଗୋଟେ ମିନିଟ୍ ପରେ ସେ ଶୋଇପଡ଼ିଲା। ଏଇଠି ଦେଖୁନାହାନ୍ତି, ପୁରା ଆଖି ବୁଜି ଦେଇଥିଲା ଶୋଇବ ବୋଲି। ଯେହେତୁ ଥଣ୍ଡା ପୁରା ନା, ଯେହେତୁ ଗାଧେଇ ପାଧେଇକି ଆସିଛନ୍ତି ଆଉ ଖାଇ ପିଇକି ଏଇଠି ଟିକେ ମାନେ ତାଙ୍କୁ ନିଦ ଆସିଯାଉଥାଏ। ତାପରେ ଏପଟରେ ମୋ ସୁଡୁଲ ତାର କେତେ ଛଟକ ହେଉଛି ଦେଖନ୍ତୁ। ଆଉ ଟିକେ ପରେ ଏ ହବ, କେମିତି ହେଉଛି ଉଠକୁ ଲମ୍ବେଇକି। ତାପରେ ରାଗିଯିବ, ତାକୁ ମାନେ ବିରକ୍ତ ଲାଗିବ ଏଇଠି। ତାପରେ ଏଇଠି ତାକୁ ଟିକେ ନାନୀ ତାର ଏମିତି ଖେଳଉଥିଲା, ସିଏ ତାର ଖୁସି ହେଇଯାଉଥାଏ ଖେଳିକି। ତାକୁ ବି ନିଦ ଆସିଲାଣି, ସେ ବି ଶୋଇବ ତାର। ଦେଖନ୍ତୁ, ସେଇଠି ସେ ଗୁଡୁଲ ଶୋଇ ପଡ଼ିଲା। ସୁଡୁଲ ତାର ଏଇଠି ମାମଲତି କରୁଛି ନ ଶୋଇକି ଖାଇସାରିକି। ତାର ଦେଖନ୍ତୁ ଏଇଠି କେମିତି ମାମଲତି ଚଲେଇଛି, ଖେଳିଲାଣି ବସିକି। ତ ଆମକୁ ଭୋକ ଲାଗିଲାଣି, ଆମେ ସବୁ ଘର୍ଷଣ ପାଇସାରିକି ତାପରେ ଏଇଠି ଆମେ ଖାଇବୁ ବୋଲି ବଡ଼ ଭୋଗ ବସି ମାନେ ଖାଇବୁ ଆଉ ଟିକେ ପରେ। ସିଏ କିନ୍ତୁ ତାର ସେଠି ମାମଲତି କରୁଛି। ମୋର ଏଇଠି ଗୁଡୁଲ ସାଇଡ଼୍ରେ ଶୋଇସାରିଛି, ତ ଏଇଠି ସେ ସୁଡୁଲ ତାର ମାମଲତି କରୁଛି। ତ ଏଇଠି ଆମେ ଥିଲୁ ହେଉଛି ସେ ଯେଉଁ ଆରଡ଼ିରେ ଯେଉଁ ପଣ୍ଡାଙ୍କ ଘର, ସେଇଠି ଆମେ ଥିଲୁ। ଆଉ ସେଠି ହିଁ ସବୁ ଦିଆ ହେଇଯାଇଥିଲା ବଡ଼ ଭୋଗ ପାଇଁ, ସେ ତାଙ୍କର ସବୁ କରିକି ରଖିଥିଲେ। ଆଉ ତାପରେ ଆମେ କାମ ସାରିକି ଆସିଲୁ। ଆଉ ମା ତାର ଏଠି ତାକୁ ଝୁଲେଇ ଝୁଲେଇକି ଶୁଏଇବ ବୋଲି ଭାବୁଥିଲା, କିନ୍ତୁ ସିଏ ତ ବିଛୁଆତି, ଟୋଟାଲ୍ ଶୋଇଲାନି, ଯାଇକି ବୁଲିଲା। ତାପରେ ଆମେ ଏଇଠି ସବୁ ଖାଇବା ପାଇଁ ଆସିଲୁ। ଏଇଠି ଖାଇବାରେ ଥିଲା ଯେଉଁ ଖେଚୁଡ଼ି ଟାଇପ୍ର, ହଁ, ଖେଚୁଡ଼ି ହିଁ ଥିଲା, ଆଉ ତରକାରୀ ଥିଲା, ଆଉ ପାଏସ ହେଇଥିଲା। ଆଉ ବଡ଼ ଭୋଗ ଯେମିତି ହୁଏ ଜାଣିଛନ୍ତି, ବହୁତ ସୁନ୍ଦର, ବହୁତ ଟେଷ୍ଟ ଲାଗୁଥିଲା, ମାନେ କହି ତ ହେବନି, ମାନେ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି। ତାପରେ ମନ୍ଦିର ଖାଇବା ଜାଣିଛନ୍ତି, ମାନେ ମନ୍ଦିର ଖାଇବା ହଉ କି ବଡ଼ ଭୋଗ ହଉ, ଘର୍ଷଣ ହଉ ଆଉ ମହାପ୍ରସାଦ, ଏଇଗୁଡ଼ା ସବୁ କେତେ ମାନେ ଜାଣିଛନ୍ତି ବଢ଼ିଆ ଲାଗେ। ଆଉ ଭାଗ୍ୟରେ ଥିଲେ ହିଁ ସୁଯୋଗ, ଏ ସୁଯୋଗ ସବୁ ଭାଗ୍ୟରେ ଥିଲେ ହିଁ ମିଳେ। ତାପରେ ଏଇଠି ଆମେ ଆମକୁ ବି ବହୁତ ଭୋକ ଲାଗିଲାଣି, ଯେହେତୁ 2:30 ପାଖାପାଖି ହେଲାଣି ସେତେବେଳକୁ ଟାଇମ୍। ତ ସିଏ ଯେତେବେଳେ ଆଉ ନ ଶୋଇକି ତାର ବୁଲାବୁଲି କଲା, ଆମେ କହିଲେ ଆଉ ସେ ଶୋଇବନି, ଆମେ ଆଉ ତା ପାଇଁ ଅପେକ୍ଷା ନ କରିକି ଖାଇଦେବାଟା ହିଁ ବେଟର୍ ହେବ। ତ ଆମେ ଆମର ସବୁ ଏଇଠି ଖାଇଲୁ। ଏଇଠି ମାଆର ମୋର ଖାଉଥିଲୁ, ସେପଟରେ ନାନୀ ତାର ଖାଉଥିଲା। ଏଇଠି ମାଆର ମୋର ଖାଇକି ତାପରେ ମୁଁ ମୋର ଏଇଠି ଖାଇଦେଲି। ଖାଇସାରିକି ତାପରେ ଏଇଠି ଟିକେ ପାଏସ ଖାଉଥିଲି। ଆଉ ମୋତେ ବଢ଼ିଆ ଲାଗେ ତ ଜାଣିଛନ୍ତି, ପାଏସଟା ତ ମୋତେ ବହୁତ ଭଲ ଲାଗେ। ପାଏସ ହଉ, ସିମେଇ ହଉ, ଏଗୁଡ଼ା ମୋତେ ବହୁତ ଭଲ ଲାଗେ। ଆଉ ତାପରେ ଏଇଠି ଆମେ ଖାଇଦେଲୁ। ଖାଇସାରିକି ତାପରେ ଆମର ଲେଟ୍ ଯେହେତୁ ହେଲାଣି, ଆମେ ତ ବାହାରିକି ଆସିବୁ, ଆଉ ସେଥିପାଇଁ ବହୁତ ସ୍ପିଡ଼ ସ୍ପିଡ଼ ହିଁ ଆମେ ଖାଉଥିଲୁ। ଯେଉଁ ଟାଇମ୍ରେ ପୁଣି ମା ରାତିରେ ତା'ର କଲିକତା ଯିବାର ଥିଲା, ଆଉ ମାନେ ସେଇ ହିସାବରେ ଆମେ ଜଲ୍ଦି ଜଲ୍ଦି ବାହାରି ଖାଉଥିଲୁ, ବାହାରିକି ଆସିବୁ ବୋଲି। ଏଇଠି ଆମର ଫାଇନାଲି ଦେଖନ୍ତୁ ଖାଇବା ସରିଗଲା। ଆଉ ବଢ଼ିଆ ଲାଗୁଥିଲା ଖାଇବା, ବହୁତ ସୁନ୍ଦର ଥିଲା। ଆଉ ପାଏସ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଠାକୁରଙ୍କ ପ୍ରସାଦ ତ କିଛି କହିହେବନି କେମିତି ଲାଗୁଥିଲା, ମାନେ କହିବି ହେବନି, ଏତେ ଟେଷ୍ଟ, ତାର ତ ମୂଲ୍ୟ ହିଁ ଦେଇହେବନି। ଆଉ ତାପରେ ଏଇଠି ଆମେ ସବୁ ଖାଇଦେଲୁ ସମସ୍ତେ, ଯେତେ ଆମେ ଯାଇଥିଲୁ ଯେତିକି ଜଣ ସମସ୍ତେ ଖାଇସାରିଥିଲେ ଅଲରେଡ଼ି। ଆମେ ଲାଷ୍ଟକୁ ଥିଲୁ, ଆମେ ହିଁ ସବୁ ଖାଇସାରିଲୁ। ଖାଇସାରିଲା ପରେ ଯାହା ସବୁ ଜିନିଷ ଫିନିଷ ସବୁ ଭୋଗ ଫୋଗ ସବୁ କିଣା ହେଇଥିଲା, ସେଗୁଡ଼ା ସବୁ ନେଇକି ଆଉ ପଳେଇ ଆସିଲୁ। ତାପରେ ଏଇଠି ମୁଁ ଗୁଡୁଲ ସୁଡୁଲଙ୍କୁ ବାଏ ବାଏ କରିଦେଇ ପଳେଇ ଆସିଲି, ତାଙ୍କର ସେମାନେ ଘରକୁ ଯିବେ ବୋଲି। ଆଉ ସୁଡୁଲ ତାର ତ ଏଠି ଯାତ୍ରା ଚାଲିଛି ଦେଖନ୍ତୁ, ତା ତା ତାର ଚାଲିଛି। ତାପରେ ଏଇଠି ହେଉଛି କି ଆମେ ଆମର ପଳେଇ ଆସିଲୁ, ସେ ତାଙ୍କର ଗଲେ। ଆଉ ରାସ୍ତାରେ ଆମେ ଆସିଲୁ, ଆମେ ଆମର ସେ ତାଙ୍କର ଆଗରେ ଫାଷ୍ଟ ସେ ପଳେଇ ଆସିଲେ। ତାପରେ ଏଇଠି ରାସ୍ତାରେ ଆସିକି ତାପରେ ପ୍ୟାଣ୍ଟ ଦୁଇଟା ଛାଡ଼ି ଦେଇ ଆସିଲେ, ତାଙ୍କୁ ଆମେ ସେଇଟା ଆଣିକି ଦେଇଦେଲୁ। ଏଇଠି ମୋ ଗୁଡୁଲ ତାର ମା କୋଟରେ ବସିଛି, ଆଉ ସୁଡୁଲ ତ ତାର ସବୁ ଯୁଆଡ଼େ ଗଲା ଯାତ୍ରା ଚାଲିଲା। ଆଉ ଏଇଠି ଦେଖନ୍ତୁ, ଆଉ ତାର ସବୁଆଡ଼େ ଯାତ୍ରା ଚାଲିଛି। ଆଉ ମୁଁ ତାକୁ ଏଇଠି ସେଇ ପ୍ୟାଣ୍ଟ ଦେଇ ଦେଇକି, ତାକୁ ଟିକେ ଦେଖା କରିଦେଇକି, ଟାଟା ବାଏ ବାଏ କରିଦେଇକି ପଳେଇ ଆସିଲି। ଆଉ ସେ ତ ମୋ ମୁହଁକୁ ଟିକିଏ ଅନଉନଥାଏ। ମୁଁ ତାକୁ କହୁଛି, ଟିକେ ଅନା ଏଇଠି, ମୁଁ ଗୋଟେ ଟାଟା କରିମି, ଗୋଟେ କ୍ଲିପ୍ ନେବି। ଟିକିଏ ସିଏ ଅନଉନଥାଏ। କେତେ ମାମିଲତି ମାମିଲତି ଚଲେଇଛି ତାର। ତାପରେ ଆମେ ତାକୁ ଟାଟା କରିଦେଇକି ସିଏ ପଳେଇଲେ, ଆମେ ଆମର ଆସିଲୁ। ଆସିସାରିଲା ପରେ ଆମେ ଏଇଠି ରାସ୍ତାର, ମୋ ମା ତାର କଲିକତା ଯିବ ବୋଲି ସେ ତାର ପୁରା ମାନେ ରାସ୍ତାର ଗୋଟେ ସାଇଡ଼୍ରେ ଦେଖିଲା କ'ଣ ନା ଯେଉଁ ଦେଶୀ ପରିବା ସବୁ ଲଗା ହେଇଛି, ମାନେ ଯେମିତିକି ବନ୍ଧାକୋବି, ଫୁଲକୋବି, ଓଲକୋବି। ଆଉ ତାଙ୍କର ସେପଟରେ ଆମେ ତାଙ୍କୁ କଥା ହେଇସାରି ବୁଝିଲା ପରେ ଜାଣିଲୁ କି ତାଙ୍କର ସେପଟରେ ଆହୁରି ବି ବହୁତ ସାରା ବଡ଼ ମାନେ ଚାଷ ହୁଏ। କ'ଣ ମୂଳା ଆଉ ସବୁ କ'ଣ କେତେ ସାରା ଜିନିଷ ସବୁ କହିଲେ, ଆଉ କାକୁଡ଼ି ଫାକୁଡ଼ି, ଜହ୍ନି ଫହ୍ନି ଆଉ ଯେଉଁ ଭେଣ୍ଡି ସବୁ। ଏବେ ତ ସେ ଟାଇମ୍ ଭେଣ୍ଡି ନୁହଁ କି କ'ଣ, କିନ୍ତୁ ସେତେବେଳେ ସେ ବହୁତ ସାରା ଜିନିଷ ହିଁ କହିଲେ। ତାପରେ ଏଇଠି ମା ତାର ଏତେ ସବୁ ମାନେ ଦେଶୀ ପରିବା ଦେଖିକି ସିଏ ପୁରା କୁଲୁ କୁଲୁ ହେଇଯାଇଛି, ମୁଁ କଲିକତା ନେଇକି ଯିବି। ଆଉ ଆକ୍ଚୁଆଲି ଦେଖିକି କହିଲା ଫାଷ୍ଟ ଦୁଇ ତିନିଟା ନେବି। ସେ ଆସିକି ଭିତରକୁ ତାର କହିଲା, ମୁଁ ମେଞ୍ଚେ ନେବି ଆଉ ନେଇକି ପଳେଇବି, ସବୁ ବସ୍ତାରେ ପୂରେଇକି ନେଇଯିବି, ଯାଇକି ସେଠି ତା ପତ୍ର ଫତ୍ର ସବୁ କାଟି ଦେଇକି ତାକୁ ଫ୍ରିଜରେ ରଖିଦେବି, ସେ ଖରାପ ହେବନି, ମୁଁ ଢେର ଦିନ ରଖିକି ଖାଇବି। ଆଉ ଯାହା ଯେହେତୁ ଜାଣିଛନ୍ତି, ବାହାର ଜାଗାରେ ହଉ, ଏବେ ତ ସବୁ ମାନେ ସାର ଦିଆ ଜିନିଷ ବିଷ ସମାନ କହିଲେ ଚଳେ। ତ ସିଏ ତାର ଦେଖିକି ଟିକେ ଏଇସବୁ ଦେଶୀ ପରିବା, ସିଏ ପୁରା କହିଲା, ମୁଁ ନେଇକି ତ ଯିବି। ଆଉ ନେଇକି ଯିବି ମାନେ ଏଇପଟଟା ଦେଖନ୍ତୁ, ପୁରା ଫୁଲକୋବି ଢେର ସାରା ଥିଲା। ଆଉ ସେଇପଟ ସାଇଡ଼ଟା ଯେଉଁ ଦେଖୁଛନ୍ତି, ସେଇଟା ବନ୍ଧାକୋବି ଥିଲା। ସେ ତାର ପୁରା ଖୁସି ହେଇକି କେଉଁଟା ବଡ଼, କେଉଁଟା କ'ଣ ଭଲ ଦେଖିକି ଏମିତି ନେବି। ଆଉ ଫୁଲକୋବିରେ କାଳେ ଥାଏ କି ମାନେ ଫୁଲକୋବି ଗୋଟେ ଫୁଟି ଯାଇଥାଏ, ଗୋଟେ ବିନା ଫୁଟା ବାଲା ଥାଏ। ମୁଁ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଜାଣିଲି। ସେ ମୋ ସେଇଟା କହୁଥିଲା, କହିଲା, ତୁ ଜାଣିନୁ, ଏଇଟା ଗୋଟେ ବିନା ଫୁଟା ବାଲା ଥାଏ ଆଉ ଗୋଟେ ମାନେ ଫୁଲଟା ଫୁଟି ଯାଇଛି, ସେଇଟା ଫୁଲ ତ, ଆଉ ଯେଉଁଟା ମାନେ ଫୁଟି ନଥିବ ସେଇଟା କଢ଼ ବାଲା, ସେଇଟା ହିଁ ନେଲେ ବେଶୀ ଟେଷ୍ଟ ଲାଗେ। କ'ଣ ତାର ଏମିତି କହିଲା। ଆଉ ତାପରେ ଏଇଠି ସେ ତାର ଦେଖି ଦେଖିକି ନେଲା, 7ଟା ନା 8ଟା କୋବି ନେଲା ଫୁଲକୋବି, ବନ୍ଧାକୋବି 4ଟା ଭଳିଆ ନେଲା, ଓଲକୋବି 10ଟା ଭଳିଆ ନେଲା। ମୁଁ କହିଲି, ଆରେ ପଚିଯିବ, ତୁ ଏତେ ସାରା କାହିଁକି ନେଉଛୁ? କହିଲା, ମୁଁ ଚିଲି କୋବି କରିଦେବି, କୋବି ତରକାରୀ କରିଦେବି, କୋବି ଭଜା କରିଦେବି। ମୁଁ କହିଲି, ହଁ, ତୁ 10 ଦିନ ଖଣ୍ଡ କୋବି ଖାଲି ଖାଇକି ରହିବୁ ତ। ଆଉ ସେଠୁ କହିଲା, ବନ୍ଧାକୋବି ନେଇ ଯାଇ ଟିକେ ମାଛ ମୁଣ୍ଡ ପକେଇକି ଛେଞ୍ଚଡ଼ା କରିଦେବି। ମୁଁ କହିଲି, ଭଗବାନ, ଏଇଠୁ ଭାବିଦେ କ'ଣ କ'ଣ କରିବୁ। ଆଉ ସେ ତାର ପୁରା ମାନେ କ'ଣ କହିଲେ ଖୁସି ହେଇକି ତାର ତାଙ୍କୁ କହୁଥାଏ, ଏଇଟା ଭଲଟେ, ସେଇଟା ଏଟାଟେ, ସେଟାଟେ, ଏଇଟା ଦିଅନ୍ତୁ। ଆଉ ତାପରେ ମୁଁ ତାକୁ କହିଲି, ତୁ ଏଇଠି ବଢ଼ିଆ ଲାଗୁଛି, ତୁ ଏଇଠି ଦୁଇଟା ଫଟୋ ଉଠେଇ ଦେ। ତାପରେ ଏଇ ଯେଉଁ ମାନେ ଏଇ ଆକ୍ଚୁଆଲି ଏଇ ଯେଉଁ ଜାଗାଟା ବହୁତ ମାନେ ବଢ଼ିଆ ସୁନ୍ଦର ଥିଲା ନା, ତ ଆମେ ଏଇଠି ଗାଡ଼ି ରଖିଦେଇକି ଆସିଥିଲୁ। ଆସିକି ଏଇଠି ସବୁ ବଢ଼ିଆ ଜିନିଷ ସବୁ ନେଇସାରିକି ତାପରେ ମୁଁ ତାକୁ କହିଲି, ତୁ ଏଇ ଦୁଇଟା ଫଟୋ ଉଠେଇ ଦେ, ମୁଁ ସେଇଟା ଗୋଟେ ଥମ୍ବନେଲ୍ରେ ରଖିଦେମି। ଆଉ ସେଠୁ କହିଲା, ହଉ ଚାଲେ। ତାପରେ ଏଇଠି ସେ ଗୋଟେ କୋବି ଧରିକି ତାର ଫଟୋ ଗୋଟେ ଦୁଇଟା ଉଠେଇଦେଲି, ଆଉ ସେ ପୁରା ଖୁସି ହେଇଯାଉଥାଏ। ତାପରେ ଏଇସବୁ କୋବି, ଆଉ ସେ ଡ୍ରାଇଭର ବି ତାଙ୍କର ନେଲେ ଦୁଇ ତିନିଟା ଭଳିଆ କୋବି ଆଉ ଓଲକୋବି, ସବୁ ଯାହା ଯେମିତି ମିଶେଇ ମାସେଇକି ନେଲୁ। ନେଇସାରିକି ତାପରେ ମୁଁ କହିଲି, ଏବେ ତ ମନ ଶାନ୍ତି ହେଲା। ସେଠୁ କହୁଛି, ଆଉ ତୁ ବୁଝିପାରିବୁନି ଦେଶୀ ଜିନିଷ ଖାଇବାରେ କେତେ ଖୁସି। ଆଉ ଆମେ ଯାହା ଖାଉଛନ୍ତି କିଣିକି, ସେ ସବୁ ତ ବିଷରେ ହେଉଛି, ମାନେ ପୁରା କେଉଁଠି ତ ବାଇଗଣ ଇଞ୍ଜେକ୍ସନ୍ ଦେଇକି ଟମାଟୋ ବାଇଗଣ ଫୁଲେଇ ଦେଲେଣି, ଆଉ କ'ଣ ଆଉ କୋବି କଥା କହିମି। ମୁଁ କହିଲି, ହଉ ତୁ ଯା, ତୋର ଯାହା ଖୁସି ହେଉଛି ସବୁ ନେ। ତାପରେ ସେ ଅଙ୍କଲ ବି ସବୁ କହୁଥିଲେ, କହିଲେ, ହଁ, ଆଉ ଏବେ ତ ସବୁ ମାନେ ଦେଶୀ ଜିନିଷ ଆଉ ମିଳୁନାହିଁ, ଯାହା ବି ନେଉଛନ୍ତି ସମସ୍ତେ। ଏମାନେ ଧର କ'ଣ ଚାଷ କରୁଛନ୍ତି ନା, ତ ଏଙ୍କ ପାଖରୁ ନେବୁ ତ ରିଏଲ୍ ଜିନିଷଟା। ତାକୁ ଧର ଯେଉଁମାନେ ନେଲେ ସିଏ ବେଶୀ ପଇସାରେ, ଧର ଆମେ ଏଠୁ 30-40 ଟଙ୍କା ନେଲୁ, ସିଏ ସେଇଟା କ'ଣ 50-60 ଟଙ୍କାରେ ବିକ୍ରି କଲେ। କି ଆମେ ଏଠୁ 15-20 ଟଙ୍କା ପିସ୍ ନେଉଛୁ ଧର 20 ଟଙ୍କା, ସିଏ ଏଠି ଫୁଲକୋବି ଦେଉଥିଲେ 20 ଟଙ୍କାରେ ଏମିତି ଦେଉଥିଲେ, ଆଉ ବନ୍ଧାକୋବି କେତେ 40 ଟଙ୍କା ଭଳିଆ ଦେଉଥିଲେ। ତ ମାର୍କେଟରେ ସେଗୁଡ଼ା ତ ବହୁତ ରେଟ୍। କୋବି କିନ୍ତୁ ଯେଉଁ ବନ୍ଧାକୋବି ଆଉ ଟିକେ ଭଲସେ ଫୁଟିଥାନ୍ତା, କିନ୍ତୁ ମା ତାର କହିଲା, ନା, ମୁଁ ନେଇକି ଯିମି, ସେ ନ ଫୁଟୁ। ସେ କହିଲେ କି କୋବି ଗୁଡ଼ା ଏବେ କିଲିକିଆ ଭଳିଆ ଦେଖାହେଉଛି, ଏଇଟା 2.5 କିଲୋ ଭଳିଆ ହେବ। ମା କହିଲା, ନା ନା, ମୁଁ ନେଇଯିବି, ସେ ଯାହା ହେଉଛି ହଉ, ଆଉ ସେ ଫୁଟିଲା ପର୍ଯ୍ୟନ୍ତ ମୁଁ ଆଉ ରହିପାରିବିନି। ସେ ତାର ଖୁସି ହେଇକି ଏଇଠି ଆସିକି ଦେଖକି ବଢ଼ିଆ ଦେଖାହେଉଛି ନା। ମୁଁ କହିଲି, ହଁ, ମାନେ ଜାଗାଟା ପୁରା ବହୁତ ସୁନ୍ଦର ବି ଦେଖାହେଉଥାଏ। ତ ମୁଁ କହିଲି, ତୁ ଏତେ ଖୁସି ହଁ ନା, ସେତିକି ନେଇକି ପଳେଇ ଚାଲ, ଆଉ ଲେଟ୍ ହେଉଛି। ସିଏ ବି ତ ଆଜି ରାତିରେ ତାର କୋଲକାତା ଯିବାର ଥିଲା, ତ ସେଥିପାଇଁ ଶୀଘ୍ର ଆମେ ବାହାରୁଥିଲୁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ଆଜିର ଦିନଟି ଏମିତି ଥିଲା। ଆମ ଗୁଡୁଲ ସୁଡୁଲଙ୍କୁ ତ ଦେଖିଲେ। ଆଉ thank you for watching Rupali Lifestyle.